OSSC CGL Specialist Prelim 2024 ର କରେଣ୍ଟ ଆଫେୟାର ଇଏ ରହିଲା second mock. First question, which Indian state ranks fifth in electric bus adoption and plans to expand its fleet to over 1000? କେଉଁ ଷ୍ଟେଟ୍ ଫିଫ୍ଥ ରାଙ୍କରେ ରହିଲା? ତ କରେକ୍ଟ ଆନ୍ସର ହେବ ଓଡ଼ିଶା ରହିଲା। କେଉଁ ଷ୍ଟେଟ୍ କିମ୍ବା ୟୁଟି ଟପ୍ ରହିଲା? ଆପଣ ମନେ ରଖିଥିବେ ନ୍ୟୁ ଦିଲ୍ଲୀ। ଠିକ୍ ଅଛି। The Pradhan Mantri Jan Dhan Yojana completed how many years on 28 August 2025? 28 August 2025 କୁ PMJDY କେତେ ବର୍ଷ କମ୍ପ୍ଲିଟ୍ କଲା? ଏହାର ଆନ୍ସର ହେବ 11 ବର୍ଷ। କେତେ ବର୍ଷ କମ୍ପ୍ଲିଟ୍ ହେଲା? 11 ବର୍ଷ କମ୍ପ୍ଲିଟ୍ ହେଲା। ବହୁ ଜଣ ରିପିଟେଡଲି କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ କେଉଁ ମନ୍ଥର କରେଣ୍ଟ ଆଫେୟାର ଆମେ ଦେଖିବୁ। ଏଗେନ୍ କହିବା ପାଇଁ ଚାହିଁବି, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ଫାର୍ଷ୍ଟ ୱିକ୍। କିନ୍ତୁ ସେପ୍ଟେମ୍ବରର ସେକେଣ୍ଡ ୱିକ୍ ଭିଡ଼ିଓ ବି ମୁଁ ଆଣିବି, ବହୁତ କମ୍ ଡାଟା ନେଇକି ଆସିବି। ତାକୁ ମଧ୍ୟ ଆଜ୍ ରେଗୁଲାର ଯେମିତି ଦେଖନ୍ତି ଆପଣ କରେଣ୍ଟ ଆଫେୟାର, ଥରେ ଦେଖିନେବେ। ଠିକ୍ ଅଛି। କିନ୍ତୁ କନସେନ୍ଟ୍ରେସନ୍ ଅଫ୍ କ୍ୱେଶ୍ଚିନ୍ସ ସବୁଠୁ ଅଧିକ ରହିବ ଜୁଲାଇ ଏବଂ ଅଗଷ୍ଟରୁ, ଜୁଲାଇ ଏବଂ ଅଗଷ୍ଟରୁ। ଆଉ କାଜୁଆଲି ଆପଣ ମେ ଜୁନ୍କୁ ମଧ୍ୟ ଦେଖିବେ। ବହୁତ ଜଣ ରେକମେଣ୍ଡ କରିବେ ଲାଷ୍ଟ 3 ମନ୍ଥ ପଢ଼ିବା ପାଇଁ, but last 3 to 4 month will be enough. ଠିକ୍ ଅଛି, କ୍ଲିୟର? ଆଉ ଯେଉଁମାନେ ଅପକମିଂ OPRB exam ଦେବା ପାଇଁ ଯାଉଛନ୍ତି, OPRB SI କିମ୍ବା OSSSC RI exam ଦେବା ପାଇଁ ଯାଉଛନ୍ତି, ସେମାନେ ତ ବହୁତ ଆଗରୁ ଦେଖିବାକୁ ପଡ଼ିବ ତାଙ୍କୁ current affair. Clear? Next, recently the Indian Army evacuated stranded personnel and civilians from flood hit Madhopur headworks after heavy discharge from Ranjit Sagar Dam. On which river is the Ranjit Sagar Dam built? ଆପଣମାନେ ଦେଖିଥିବେ କେଉଁ ଟାଇପ୍ର ଫ୍ଲଡ୍ ଦେଖିବାକୁ ମିଳିଛି ନର୍ଥରେ। ୟାର କରେକ୍ଟ ଆନ୍ସର କ'ଣ ହେବ? କେଉଁ ରିଭରରେ? କରେକ୍ଟ ଆନ୍ସର ହେଉଛି ୟାର ରବି। ମନେ ରଖିଥିବେ ରବି। ଠିକ୍ ଅଛି। Next, the pilot cohort of APEDA's Bharati initiative starting in September 2025 aims to empower how many agri-food and agri-tech startups? 100ଟା। From which date the 56th GST Council's recommended changes will be enforced? ୟାର ସ୍ଲାବ୍ ମନେ ରଖିଥିବେ। ୟାର ସ୍ଲାବ୍ କେତେ ଅଛି? 5%, 18% ଏବଂ 40%। କ୍ଲିୟର? କେବେଠୁ ଏନଫୋର୍ସ ହେବାକୁ ଯାଉଛି? 22 ସେପ୍ଟେମ୍ବରରୁ, ମନେ ରଖିଥିବେ। Next, recently security forces carried out Operation Black Forest, the biggest anti-Naxal operation ever conducted. On which hill along the Chhattisgarh-Telangana border was this operation conducted? କେଉଁ ହିଲ୍ରେ ଅପରେସନ ବ୍ଲାକ୍ ଫରେଷ୍ଟ? ମନେ ରଖିବେ କରେଗୁଟାଲୁ ହିଲ୍, ଗୋଟେ ଗୋଟେ ଜାଗାରେ ଲେଖାଯାଇଥିବ କରେଗୁଟା। କ୍ଲିୟର? କରେଗୁଟାଲୁ hill. The central government recently issued the Immigration and Foreigners Exemption Order 2025. Citizens of which two neighboring countries are exempt from immigration requirements when entering India through their borders? ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କର ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ। ୟାର କରେକ୍ଟ ଆନ୍ସର କ'ଣ ହେବ? ନେପାଳ ଆଣ୍ଡ ଭୁଟାନ ଏକ୍ଜାମ୍ଟ କରାଯାଇଛି। କ୍ଲିୟର? ଅପସନ୍ ଏଲିମିନେସନରୁ ବି ଆପଣ ଚାହିଁଲେ କରିପାରିଥାନ୍ତେ। Who is current Minister of State in the Ministry of Parliamentary Affairs? Minister of State ପଚାରିଲା, ପାର୍ଲାମେଣ୍ଟାରୀ ଆଫେୟାର୍ସ କିଏ? ଅର୍ଜୁନ ରାମ ମେଘୱାଲ, ଅର୍ଜୁନ ରାମ ମେଘୱାଲ। ଯାଦବ ପ୍ରତାପ ରାଓ, ଆଙ୍କ ପାଖରେ କେଉଁ ମିନିଷ୍ଟ୍ରି ଅଛି? ଇଏ ହେଉଛନ୍ତି ମିନିଷ୍ଟର ଅଫ ଷ୍ଟେଟ୍ କାହାର? ଆୟୁଷ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ୟାର ମିନିଷ୍ଟର ଅଫ ଷ୍ଟେଟ୍। ଜୟନ୍ତ ଚୌଧୁରୀ, ଇଏ ବି ମିନିଷ୍ଟର ଅଫ ଷ୍ଟେଟ୍ କେଉଁଥରର? Skill development, skill development. Clear? ତା ସହିତ ଇମ୍ପୋର୍ଟାଣ୍ଟ ରହିବ ଏଜୁକେସନ ମିନିଷ୍ଟ୍ରି। ଏଜୁକେସନ ମିନିଷ୍ଟ୍ରି ମଧ୍ୟ ଆଙ୍କ ପାଖରେ ଅଛି, ବଟ୍ ମିନିଷ୍ଟର ଅଫ ଷ୍ଟେଟ୍ ଆକାରରେ। ତାପରେ ଆପଣମାନେ ୟୁନିୟନର ଯେତିକି ବି ମିନିଷ୍ଟର୍ସ ଅଛନ୍ତି, ତାଙ୍କର ପାଖରେ ଥିବା ମିନିଷ୍ଟ୍ରି ଗୁଡ଼ିକ ବି ମନେ ରଖିବେ। ଏଜୁକେସନ ମିନିଷ୍ଟର କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ।
ବଟ୍ ମିନିଷ୍ଟର ଅଫ୍ ଷ୍ଟେଟ୍ ହେଉଛନ୍ତି ଜୟନ୍ତ ଚୌଧୁରୀ। କ୍ଲିୟର? ରାଓ ଇନ୍ଦ୍ରଜିତ ସିଂ, ଆଙ୍କ ପାଖରେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଅଛି। କ'ଣ? ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ। ଏଇ ମିନିଷ୍ଟ୍ରି ଅଛି କାହା ପାଖରେ? ରାଓ ଇନ୍ଦ୍ରଜିତ ସିଂ। ସିମିଲାରଲି ଓଡ଼ିଶାର ଯେତିକି ବି ମିନିଷ୍ଟର ଅଛନ୍ତି, ତାଙ୍କର ମିନିଷ୍ଟ୍ରିକୁ ନେଇକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Who has been appointed as the 29th Controller General of Accounts of India in September 2025? 29th Controller General of Accounts 1st September ରେ appoint ହେଲେ। Answer will be TCA Kalyani, TCA Kalyani. In which state was India's first vulture conservation portal launched? ଇଣ୍ଡିଆର ଫର୍ଷ୍ଟ ଭଲଚର କନଜରଭେସନ ପୋର୍ଟାଲ କେଉଁଠି ଲଞ୍ଚ କରାଗଲା? ଏଇ ମକରେ ସାମାନ୍ୟ ମାନେ କିଛି ଇଜି କ୍ୱେଶ୍ଚିନ୍ସ ଆପଣ ପାଇବେ। ୟାର କରେକ୍ଟ ଆନ୍ସର ହେବ ଆସାମ। ଠିକ୍ ଅଛି। Which country banned 26 unregistered social media platforms including Facebook, WhatsApp, Instagram in September 2025? କେବେ ଗଲା? ସେପ୍ଟେମ୍ବର 4ରେ। ୟାର ଆନ୍ସର କ'ଣ ହେବ? ସମସ୍ତେ ଜାଣିଛନ୍ତି, ନେପାଳ ହେବ। ବର୍ତ୍ତମାନ ୟାକୁ ନେଇକି ଆଉ କ'ଣ କ୍ୱେଶ୍ଚିନ୍ ଆସିପାରେ? ନେପାଳର ପିଏମ୍ କିଏ ଥିଲେ, ଯିଏକି ରିଜାଇନ୍ କରିକି ପଳେଇଲେ? କହିବେ କେପି ଓଲି। କେପି ଓଲି। ଫାଇନାନ୍ସ ମିନିଷ୍ଟର କିମ୍ବା ତାଙ୍କର ଡେପ୍ୟୁଟି ପିଏମ୍, ତାଙ୍କ ନାଁ କ'ଣ? ବିଷ୍ଣୁ ପୌଡେଲ। ୟା ଉପରେ ବି କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି। ତାପରେ ଏ ସେପ୍ଟେମ୍ବର 4ରେ ଏଇସବୁ ବ୍ୟାନ୍ ହେବ ବୋଲି କିଏ ଆନାଉନ୍ସ କରିଥିଲେ? ତାଙ୍କର କମ୍ୟୁନିକେସନ ମିନିଷ୍ଟର ଆନାଉନ୍ସ କରିଥିଲେ। କମ୍ୟୁନିକେସନ ମିନିଷ୍ଟର କିଏ ତାଙ୍କର ଥିଲେ? ପୃଥିବୀ। କ'ଣ କହିଲି? ପୃଥିବୀ। କ୍ଲିୟର? ପୃଥିବୀ ସୁବ୍ବା। Next, name of the Japanese Prime Minister who resigned in September 2025 after 11 months in office. ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି ଯଦି ଲାଇକ୍ କରିନେବେ, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ସ ଠିକ୍ ଲାଗୁଛି ତ। ୟାର କରେକ୍ଟ ଆନ୍ସର କ'ଣ ହେବ? ସିଗେରୁ ଇସିବା, ସିଗେରୁ ଇସିବା। Which Indian filmmaker won the Best Director Award in the Orizzonti section at the 82nd Venice Film Festival 2025? କୋଉଠି ଅଛି? ଇଟାଲୀ। କାହାକୁ ମିଳିଲା? ଅନୁପର୍ଣ୍ଣା ରୟ। ଅନୁପର୍ଣ୍ଣା ରୟ। ତାଙ୍କର ଫିଲ୍ମ କ'ଣ ଥିଲା? Songs of Trees, Songs of Forgotten Trees. Who won the 2025 US Open men singles title? Men single title କିଏ ପାଇଲା? ମୁଁ କ୍ୱେଶ୍ଚିନ୍ ପଢ଼ି ସାରିଲା ବେଳକୁ ଆପଣଙ୍କୁ ଆନ୍ସର ଯେମିତି ଆପଣଙ୍କ ମାଇଣ୍ଡକୁ ଆସିଯିବା ଦରକାର। ଅଦରୱାଇଜ ଆପଣ ଏମିତି ବି କରିପାରିବେ, ଯେତେବେଳେ ମୁଁ ସ୍ଲାଇଡ୍ ଚେଞ୍ଜ କରୁଛି, ଆପଣ ଭିଡ଼ିଓକୁ ପଜ୍ କରିକି ନିଜେ କ୍ୱେଶ୍ଚିନ୍ ପଢ଼ନ୍ତୁ, ଆନ୍ସର କ'ଣ ହେବ ଭାବନ୍ତୁ, ଦେନ୍ ପ୍ଲେ କରିବେ। ଏ ଜାଗାରେ ଟାଇମର ଦେଇକି କିଛି ଫାଇଦା ନାହିଁ। ବହୁତ ଜଣ ଆପଣଙ୍କ ମାନଙ୍କ ମଧ୍ୟରୁ ଏମିତି ବି ଥିବେ, ଯେଉଁମାନେ କ୍ୱେଶ୍ଚିନ୍ ଅଧା ମୁଁ ପଢ଼ିଲା ଭିତରେ ତାଙ୍କ ମାଇଣ୍ଡକୁ ଆନ୍ସର ଆସିଯାଉଥିବ। ତ ସେ ଜାଗାରେ 5 ସେକେଣ୍ଡ, 10 ସେକେଣ୍ଡ ଦେଇକି କିଛି ଫାଇଦା ନାହିଁ। ଏହାର ଆନ୍ସର କ'ଣ ହେବ? କାର୍ଲୋସ୍ ଆଲକାରାଜ। କ୍ୱେଶ୍ଚିନ୍ ମେନ୍ ସିଙ୍ଗଲ ଟାଇଟେଲକୁ ନ ପଚାରିକି ଓମେନ୍ ସିଙ୍ଗଲ ଟାଇଟେଲ ବି ପଚାରି ଦେଇପାରେ। US Open women single title କିଏ ଜିତିଲେ ବୋଲି। ବୁଝି ହେଉଛି ନା ନାହିଁ? କିଏ ଜିତିଲେ? ଆରିଆନା ସବଲେଙ୍କା, ଆରିଆନା ସବଲେଙ୍କା। ଠିକ୍ ଅଛି, clear. Next, which team won the 2025 Men's Asia Cup Hockey Championship held at Rajgir, Bihar? କେଉଁ ଜାଗାରେ ଖେଳାଯାଉଥିଲା, ସିଏ ବି important. Men's Asia Cup Hockey Championship କିଏ ଜିତିଲା? ଇଣ୍ଡିଆ ଜିତିଲା। ରନର୍ସ ଅପ୍ କିଏ ହେଲା? ସାଉଥ କୋରିଆ। ଠିକ୍ ଅଛି, clear. Who is the current Prime Minister of Bhutan who visited India in September 2025? କେଉଁ ତାରିଖରେ ଭିଜିଟ୍ କରିଥିଲେ, କ'ଣ ଇନାଗୁରେଟ୍ କଲେ, ଅଯୋଧ୍ୟା ଟେମ୍ପଲ ଯାଇଥିଲେ, ଏଟସେଟ୍ରା ଆମେ ସବୁ ମିକ୍ସ କରେଣ୍ଟ ଆଫେୟାରରେ କଭର କରି ସାରିଛେ। ୟାର କରେକ୍ଟ ଆନ୍ସର କ'ଣ ହେବ? ସେରିଂ ତୋବଗେ, ସେରିଂ ତୋବଗେ। Who is the current Prime Minister of Singapore who visited India in September 2025? ଇଏ ଆସିକି ଇଣ୍ଡିଆରେ କେବେରୁ କେବେ ପର୍ଯ୍ୟନ୍ତ ରହିଥିଲେ, କ'ଣ କ'ଣ ସବୁ ଇନାଗୁରେଟ୍ କରିଥିଲେ, ଏସବୁ ଆମେ ଅଲରେଡ଼ି ପଢ଼ି ସାରିଛେ। କ୍ଲିୟର? ତାଙ୍କ ନାଁ କ'ଣ? ଲରେନ୍ସ ୱଙ୍ଗ, ଲରେନ୍ସ ୱଙ୍ଗ। Where is Tata Electronics building India's first semiconductor fabrication plant? ଇଣ୍ଡିଆର ପ୍ରଥମ ସେମିକଣ୍ଡକ୍ଟର ଫାବ୍ରିକେସନ ପ୍ଲାଣ୍ଟ କେଉଁ ଜାଗାରେ ତିଆରି ହେଉଛି? ୟାର କରେକ୍ଟ ଆନ୍ସର ହେବ ଧୋଲେରା। କୋଉଠି ଅଛି? ଗୁଜୁରାଟ।
Where was Semicon India Conference 2025 held from 2 to 4 September 2025? Semicon India Conference ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା କରେଣ୍ଟ ଆଫେୟାର ଆମେ ଆକୁ କଭର କରିଛେ। କେଉଁଠି ହେଉଥିଲା? ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀର ପର୍ଟିକୁଲାର ଜାଗା ହେଉଛି ୟଶୋଭୂମି। କ'ଣ କହିଲି? ୟଶୋଭୂମି, ୟଶୋଭୂମି। ଏ ଜାଗାରେ NIT Rourkela ଦୁଇଟା ଚିପ୍ ଏବଂ ପାରଳାଖେମୁଣ୍ଡି, ଯେଉଁଟା ଗଞ୍ଜାମ ପାରଳାଖେମୁଣ୍ଡି, ଗଞ୍ଜାମ ପାରଳାଖେମୁଣ୍ଡି, ଗଜପତି, ଇଏ ଗୋଟେ ଚିପ୍, ଗୋଟେ ଆଇସି ଚିପ୍। ଟୋଟାଲ ତିନିଟା ଆଇସି ଚିପ୍ ପ୍ରେଜେଣ୍ଟ କରାଯାଇଥିଲା ପିଏମ୍ ମୋଦିଙ୍କ ପାଖକୁ। କ୍ଲିୟର? ତିଆରି କରାଯାଇଥିଲା ଓଡ଼ିଶା ବେଷ୍ଟ ଇନଷ୍ଟିଚ୍ୟୁଟ୍ ଦ୍ୱାରା, ମନେ ରଖିଥିବେ ଇଏ। ଏବଂ ଆଉ ଗୋଟେ ମାଇକ୍ରୋ ପ୍ରୋସେସର ଲଞ୍ଚ କରାଯାଇଥିଲା, ଯାହାର ନାଁ ହେଉଛି ବିକ୍ରମ, ବିକ୍ରମ 32। Which Indian organization won the 2025 Ramon Magsaysay Award? A question ଆସିଯାଇପାରେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ରେମନ ମାଗସେସେ ଆୱାର୍ଡ କାହାକୁ ମିଳିଲା, କେଉଁ ଏନଜିଓ କୁ ମିଳିଲା? ତ ୟାର କରେକ୍ଟ ଆନ୍ସର ହେବ ଏଜୁକେଟ୍ ଗର୍ଲସ, ଏଜୁକେଟ୍ ଗର୍ଲସ। ୟାର ଫାଉଣ୍ଡର କିଏ? ସଫିନା ହୁସେନ, ସଫିନା ହୁସେନ। In which city was Arundhati Roy's memoir Mother Mary Comes to Me launched? ତାଙ୍କର ମେମୋୟରର ନାଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଏକ୍ଜାମିନର ଆପଣଙ୍କୁ ନିଶ୍ଚିତ ପଚାରିପାରେ। Mother Mary Comes to Me କାହାର ମେମୋୟର? ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିଥିବେ ଅରୁନ୍ଧତୀ ରୟ। କେଉଁ ଜାଗାରେ ଲଞ୍ଚ କରାଗଲା? କେରଳାର କୋଚିରେ। Who was appointed as India's new Deputy National Security Advisor in August 2025? New Deputy National Security Advisor କିଏ ଆପଏଣ୍ଟ ହେଲେ? ଅନିଶ ଦୟାଲ ସିଂହ, ଅନିଶ ଦୟାଲ ସିଂହ। Chinese Foreign Minister Yang Yi visited India in August 2025 for the first time since which event? Which event କହିଲା ମାନେ ଆନ୍ସର ଇଜି ହେଇଯିବ, ମାନେ କ୍ୱେଶ୍ଚିନ୍ ଇଜି ହେଇଯିବ। ଗଲୱାନ ଭ୍ୟାଲି କ୍ଲାସେସ୍ 2020, 5 ବର୍ଷ ପରେ ସେ ଆସିଛନ୍ତି। ମ୍ୟାଟର ହେଉଛି ଏଇଆ ଯେ କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ରିସେଣ୍ଟଲି ଚାଇନିଜ୍ ଫରେନ୍ ମିନିଷ୍ଟର ଇଣ୍ଡିଆକୁ ଆସିଥିଲେ, ତାଙ୍କ ନାଁ କ'ଣ? ଏମିତି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। ୱାଙ୍ଗ ଇ ମନେ ରଖିଥିବେ। ଠିକ୍ ଅଛି, clear? India aims to establish the Bharatiya Antariksh Station by which year? ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ଏଷ୍ଟାବ୍ଲିଶ ହେବ, ଟାର୍ଗେଟ କେବେ? 2035 ସୁଦ୍ଧା, 2035 ସୁଦ୍ଧା। Clear? Which city will host the 28th ITTF ATTU Asian Table Tennis Team Championship in October 2025? କେଉଁ ସିଟି ହୋଷ୍ଟ କରିବାକୁ ଯାଉଛି 28th edition? Answer will be Bhubaneswar. Which district of Odisha was awarded 3 crore for securing the first position in Mukhyamantri Shiksha Puraskar? Already Odisha current affair cover କରାଯାଇଛି। କରେକ୍ଟ ଆନ୍ସର ହେବ ଝାରସୁଗୁଡ଼ା। Correct answer will be Jharsuguda. Mohammad Irfan Ali has been re-elected as the president of which country? Mohammad Irfan Ali has been re-elected as the president of which country? Fiji, Guyana, Madagascar, Kenya. Answer will be Guyana. Where did a military jet crash into a school, killing at least 31 people on July 21, 2025? A military jet crash into a school. କେଉଁ ଜାଗାରେ ଏଇ ଇନସିଡେଣ୍ଟ ହେଇଥିଲା? Answer will be Bangladesh. Answer will be Bangladesh. ଠିକ ଅଛି। What is the Kensington Treaty signed on July 17, 2025? A climate pact between UK and Germany, a defense cooperation agreement between UK and Germany, a trade agreement between UK and France, an EU UK post-Brexit economic accord. ଇଏ ହେଉଛି ଗୋଟେ defence cooperation agreement between UK and Germany, Kensington Treaty. Clear? Next. Hiroma Urakawa was a boxer of which country who has passed away at the age of 28? Comment section ରେ କମେଣ୍ଟ କରିକି ଜଣାଇବେ। ଚାଇନା, ଜାପାନ, ସାଉଥ କୋରିଆ, ଫିଲିପିନ୍ସ, କେଉଁ କଣ୍ଟ୍ରିରୁ ସେ ବିଲଙ୍ଗ କରୁଥିଲେ? ବହୁତ କମ୍ ଏଜ୍ରେ ତାଙ୍କର ଡେଥ୍ ହେଇଗଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.